ନୂଆଦିଲ୍ଲୀରେ ବୁଦ୍ଧଂ ଶରଣଂ ଗଚ୍ଛାମି ପ୍ରଦର୍ଶନୀର ଉଦଘାଟନ କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମିନାକ୍ଷୀ ଲେଖି। ଏହି ଅବସରରେ ବରିଷ୍ଠ ବୌଦ୍ଧ ସନ୍ନ୍ୟାସୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ, କୂଟନୈତିଜ୍ଞ ଓ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ବୁଦ୍ଧ ପୂର୍ଣ୍ଣିମା ପରେ ଏହି ପ୍ରଦର୍ଶନୀ ଆରମ୍ଭ ହୋଇଛି। ଭଗବାନ ବୁଦ୍ଧ ଦେଇଥିବା ଶିକ୍ଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବାକୁ ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଭଗବାନ ବୁଦ୍ଧଙ୍କୁ ନେଇ ପ୍ରସ୍ତୁତ ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ ନେପାଳ, ମ୍ୟାଁମାର, ମଙ୍ଗୋଲିଆ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଭୁଟାନ ପ୍ରମୁଖ ଦେଶ ଭାଗ ନେଇଛନ୍ତି। ଏହି ପ୍ରଦର୍ଶନୀ ଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ଆସନ୍ତା ମାସ 10 ତାରିଖ ଯାଏଁ ଚାଲିବ। ସମସ୍ତେ ଏହି ପ୍ରଦର୍ଶନୀକୁ ବୁଲି ଦେଖିପାରିବେ। ନୂଆଦିଲ୍ଲୀରେ ବୁଦ୍ଧଂ ଶରଣଂ ଗଚ୍ଛାମି ପ୍ରଦର୍ଶନୀର ଉଦଘାଟନ କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମିନାକ୍ଷୀ ଲେଖି। ଏହି ଅବସରରେ ବରିଷ୍ଠ ବୌଦ୍ଧ ସନ୍ନ୍ୟାସୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ, କୂଟନୈତିଜ୍ଞ ଓ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ବୁଦ୍ଧ ପୂର୍ଣ୍ଣିମା ପରେ ଏହି ପ୍ରଦର୍ଶନୀ ଆରମ୍ଭ ହୋଇଛି। ଭଗବାନ ବୁଦ୍ଧ ଦେଇଥିବା ଶିକ୍ଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବାକୁ ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଭଗବାନ ବୁଦ୍ଧଙ୍କୁ ନେଇ ପ୍ରସ୍ତୁତ ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ ନେପାଳ, ମ୍ୟାଁମାର, ମଙ୍ଗୋଲିଆ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଭୁଟାନ ପ୍ରମୁଖ ଦେଶ ଭାଗ ନେଇଛନ୍ତି। ଏହି ପ୍ରଦର୍ଶନୀ ଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ଆସନ୍ତା ମାସ 10 ତାରିଖ ଯାଏଁ ଚାଲିବ। ସମସ୍ତେ ଏହି ପ୍ରଦର୍ଶନୀକୁ ବୁଲି ଦେଖିପାରିବେ।